ଫ୍ରେଣ୍ଡ, ମୁଁ ରୋଜିସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ଆମର ଅହିରାଜପୁରରେ ଥିବା ସୋମନାଥ ମନ୍ଦିର, ଆପଣମାନଙ୍କୁ ଦେଖେଇବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଯିବା, ଆମର ସୋମନାଥ ମନ୍ଦିର ଦେଖିବା।
ଏଇଟା ମନ୍ଦିରର ପ୍ରବେଶ ଦ୍ୱାର। ଆମେ ମନ୍ଦିର ଭିତରକୁ ବର୍ତ୍ତମାନ ଯାଉଛେ। ଆପଣମାନେ ଏଇଠି ଜୋତା ରଖିକି ଆପଣଙ୍କର ଭିତରକୁ ଯିବେ। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା। ମନ୍ଦିର ଦେଖିପାରୁଥିବେ, ଦର୍ଶନ ମାନେ ଠାକୁରଙ୍କର ମନ୍ଦିର ଦେଖାଗଲାଣି ଏଇଠୁ। ଦେଖନ୍ତୁ ମନ୍ଦିର କେତେ ବଢ଼ିଆ ଲାଗୁଛି। ମନ୍ଦିର ବହୁତ ପୁରାତନ ମନ୍ଦିର ଇଏ। ଏଇଠି ଆପଣ ଭୋଗ ସାମଗ୍ରୀ, ଆପଣଙ୍କର ସବୁ ଠାକୁରଙ୍କ ପାଇଁ ଯାହା ବି ଆପଣଙ୍କର ଭୋଗ ଦରକାର, ଦୀପ ଭୋଗ ଯାହା ବି କିଣିପାରିବେ, ଏଇଠୁ କିଣିକି ଭିତରକୁ ଯିବେ। ଦେଖନ୍ତୁ, ମହାପ୍ରଭୁଙ୍କର 108 ପାଣି ଲାଗି ହେଉଛି। ଦେଖନ୍ତୁ କେମିତି ପାଣି ନେଉଛନ୍ତି, କୂଅରୁ କଢ଼ା ଯାଇକି ପାଣି ନିଆହେଉଛି। ଠାକୁରଙ୍କର 108 ପାଣି ଲାଗି ହେଉଛି ମହାଦେବଙ୍କର। ଦେଖନ୍ତୁ, ପ୍ରଭୁଙ୍କର ଜଳ ଲାଗି ଆପଣମାନେ ଦେଖିପାରୁଥିବେ। ବହୁତ ଭଲ ସମୟରେ ମୁଁ ଆସିଛି, ଯାହା ହଉ ପ୍ରଭୁଙ୍କର ଜଳ ଲାଗି ଦେଖିଥିଲି। ଏଇଟା ବହୁତ କୂଅରୁ ପାଣି କଢ଼ା ହେଇକି ଏଥିରେ ରଖା ହେଇକି ପ୍ରଭୁଙ୍କ ପାଇଁ ପାଣି ନିଆହେଉଛି, ଦେଖିପାରୁଥିବେ। ହର ହର ମହାଦେବ। ଏଇଠି ଆପଣଙ୍କର ଦୀପ ଷ୍ଟାଣ୍ଡ, ଆପଣ ଦୀପ ଭିତରକୁ ନେଇପାରିବେନି। ଏଇଠି ଆପଣମାନେ ଦୀପ ଲଗେଇବେ। ଦୀପ ଲଗେଇ ସାରିଲା ପରେ ଆପଣମାନେ ଭିତରକୁ ଯିବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଜଳ ଲାଗି ହେଉଛି, ଜଳ ଲାଗି କଲା ପରେ ଠାକୁରଙ୍କୁ ଦର୍ଶନ କରିପାରିବେ। ଏଇଠି ଆପଣମାନେ ଦୀପ ରଖି ସାରିଲା ପରେ ଯାଇକି ଠାକୁରଙ୍କୁ ଦର୍ଶନ କରିବେ, ଜଳ ଲାଗି ସରିଲା ପରେ। ଏବେ ଚାଲନ୍ତୁ ଆମେ ଚାରିପଟ ଯାକ ବୁଲିଯିବା।
ବହୁତ ପୁରାତନ ମନ୍ଦିର ହେଉଛି ପ୍ରଭୁ ସୋମନାଥଙ୍କ ମନ୍ଦିର। ପ୍ରଭୁଙ୍କର 108 ପାଣି ଢଳା ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ପୁରା ମନ୍ଦିରଟି ଦେଖନ୍ତୁ, ବହୁତ ପୁରାତନ ମନ୍ଦିର।
ଦେଖନ୍ତୁ, ଏଇଟା ହେଉଛି ଠାକୁରଙ୍କର ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ ଏଇଠି ଆମର କୂଅ, ଯେଉଁ କୂଅରୁ ପାଣି କଢ଼ା ହେଇକି ଠାକୁରଙ୍କର ଜଳ ଲାଗି ହେଉଛି, ସେ କୂଅ ଏଇଟା। ଏବେ ଦେଖନ୍ତୁ, ଏଇ ଯେଉଁ ପୋଖରୀ, ଆମେ ବହୁତ ପୂର୍ବତନରୁ ଜଣାଯାଏ ଯେ ଜଟଣୀ ସୋମନାଥଙ୍କର ପାଣିରେ ଯିଏ ବି ଗାଧାଏ, ସବୁ ରୋଗ ବ୍ୟାଧିରୁ ମୁକ୍ତି ହୋଇଥାଏ। ଗୋଟେ ମଣିଷକୁ ଯେତେ ବଡ଼ ଜ୍ୱର ହଉ, ଏଇଠି ଗାଧେଇକି ଗଲେ ଜ୍ୱରଟି ଛାଡ଼ି ଯାଇଥାଏ। ଏଇଟା ମା ଆଦିଶକ୍ତି ମା ପାର୍ବତୀଙ୍କର ପଛପଟେ ମନ୍ଦିର ଅଛି, ପାର୍ବତୀଙ୍କର ମାଙ୍କର ମନ୍ଦିର ଦେଖିପାରୁଥିବେ। ମନ୍ଦିର ବୁଲି ସାରିଲା ପରେ ସବୁ ଗଣେଶ, କାର୍ତ୍ତିକ ଆପଣ ସବୁ ଦର୍ଶନ କରିବେ, ଚାରିପଟ ଯାକ ବୁଲିବେ। ମୁଁ ଏବେ ମନ୍ଦିର ଯାଇକି ପଳେଇ ଆସିଲିଣି, କାହିଁକିନା ମନ୍ଦିର ଭିତରକୁ ଯେହେତୁ ଫୋନ୍ ଆଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ଭିଡ଼ିଓ କରିପାରିନି। ମନ୍ଦିରକୁ ଠାକୁରଙ୍କୁ ବର୍ତ୍ତମାନ ମୁଁ ଦର୍ଶନ କରିକି ପଳେଇ ଆସିଲିଣି। ଦେଖନ୍ତୁ, ଚାରିପଟ ଯାକ ପାଚେରୀ, ବହୁତ ମାନେ ମାଆଙ୍କର ଫଟୋ ରହିଛି। ଠାକୁରଙ୍କର ମନ୍ଦିରର କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆପଣମାନେ ଯାହା ଏଠି ମାନସିକ କରିବେ, ନିଶ୍ଚୟ ଆପଣଙ୍କର ମାନସିକ ପୂରଣ ହୁଏ। ଆଉ ଆପଣମାନେ ଠାକୁରଙ୍କୁ ଭକ୍ତିର ସହିତ ପ୍ରଭୁ ସୋମନାଥକୁ ଡାକନ୍ତୁ, ଆପଣମାନଙ୍କର ସବୁ ମନବାଞ୍ଛା ନିଶ୍ଚିତ ପୂରଣ ହେବ। ଥରେ ଆସିକି ବୁଲିକି ଯାଆନ୍ତୁ।
ନଡ଼ିଆ।
ଏଇଠି ଦେଖନ୍ତୁ, କେତେ ମାନସିକ ନଡ଼ିଆ ସବୁ ରଖାହେଇଛି। ପ୍ରଭୁଙ୍କର ଗୋଟେ ପିତ୍ତଳ ମୂର୍ତ୍ତି ମଧ୍ୟ ଥୁଆ ହେଇଛି। ଚାଲନ୍ତୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଇଏ ହେଉଛନ୍ତି ରାଧାକୃଷ୍ଣ। ଆମେ ଚାରିପଟ ଯାକ ବର୍ତ୍ତମାନ ବୁଲିଗଲେ, ସବୁ ବି ଦେଖିଦେଲେ, ମନ୍ଦିର, ଭୋଗ ଦୋକାନ ସବୁ ଦେଖିଦେଲେ। ଦେଖି ସାରିଲା ପରେ ପଛପଟେ ରୋଷେଇ ଶାଳ ଅଛି, ବରଗଛ ଗୋଟେ ଅଛି, ଆପଣ ଦେଖିପାରୁଥିବେ ଏଠି। ପ୍ରଭୁଙ୍କର ଭୋଗ ଲାଗି ସମୟ, ଆଳତି ଚାଲିଛି, ପ୍ରଭୁଙ୍କର ଭୋଗ ଲାଗି ହେବ, ସେଥିପାଇଁ ପହଡ଼ ପଡ଼ିଗଲା। ଏବେ ଠାକୁରଙ୍କୁ, ପ୍ରଭୁ ସୋମନାଥଙ୍କୁ ଭୋଗ ଲାଗି ହେଲା ପରେ ଯାଇକି ପହଡ଼ ଖୋଲିବ। ପହଡ଼ ଖୋଲି ସାରିଲା ପରେ ଆପଣମାନେ ଦର୍ଶନ କରିପାରିବେ।
ଆପଣମାନେ ଆଜି ଦେଖିଲେ ଆମର ଅହିରାଜପୁରରେ ଥିବା ସୋମନାଥ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା ବୁଲିକି ମୋତେ ଜଣେଇବେ। ଆଗକୁ କେଉଁ କେଉଁ ମନ୍ଦିର ଆପଣମାନେ ବୁଲିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି କହିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ପ୍ଲିଜ୍ ଫ୍ରେଣ୍ଡ, ରହୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ରହୁଛି ଫ୍ରେଣ୍ଡ, ନମସ୍କାର।